ନମସ୍କାର, ମୁଁ ଶେଫ୍ ସ୍ମୃତିଶ୍ରୀ। ଆଜି ଅଫକୋର୍ସ ଆମେ ନ୍ୟୁଟ୍ରିସନ୍ ୱିକ୍ ପାଇଁ ଅଙ୍କୁରା ହସ୍ପିଟାଲରେ ଅଛୁ and thank you so much Ankura Hospital that ସେମାନେ ମୋତେ ଡାକିଲେ for a nutrition and healthy workshop, and thank you so much. ଆପଣ ବି ମାନେ ବହୁତ ହି ସପୋର୍ଟିଭ୍ ଥିଲେ କି ଲୋକମାନେ ନ୍ୟୁଟ୍ରିସନ୍ ବିଷୟରେ କିଛି ଜାଣନ୍ତୁ ଆଣ୍ଡ ଯେଉଁ ମିଥ୍ ଅଛି କିଛି କିଛି ଲାଇଫ୍ରେ କି ଏଇଟା ଖାଇଲେ ଦେହ ଭଲ ହେବ, ଏଇଟା ଖାଇଲେ, ସେସବୁ ମିଥ୍କୁ କାଟିବା ପାଇଁ ଏଇଭଳିଆ ୱାର୍କସପ୍ ବହୁତ ହି ହେଲ୍ପଫୁଲ୍। ଆଣ୍ଡ ମୁଁ ଟ୍ରାଏ କରିଛି କି ଛୁଆରୁ ବୁଢ଼ା ଲୋକ ପର୍ଯ୍ୟନ୍ତ, ମେଲ୍ ଟୁ ଫିମେଲ୍, ଏଭ୍ରିବଡ଼ି, ସମସ୍ତଙ୍କର ପାଇଁ ଯେମିତି ଭଲ ଡିସେସ୍ ହେଇପାରିବ, ଟେଷ୍ଟି ହେଇପାରିବ, ୟେଟ୍ ବହୁତ ହି ହେଲ୍ଦି ରହିଥାଉ। କାରଣ ଆଜିକାଲିକା ଲାଇଫଷ୍ଟାଇଲ୍ ଉପରେ ଯଦି ଦେଖିବାକୁ ଯାଏ, ବହୁତ ଚେଞ୍ଜେସ୍ ହେଇଗଲାଣି, ଦେହ ଖରାପ ବହୁତ ବଢ଼ିଗଲାଣି ଆଣ୍ଡ ବଡ଼ିରେ ଆମର ବହୁତ ପ୍ରକାର ରୋଗ ମାଡ଼ି ଆସୁଛି। ତ ସେଇ ସବୁ ଜିନିଷକୁ ଯଦି ଦେଖିବୁ, ତାହେଲେ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁଜ୍ ବହୁତ ଇମ୍ପର୍ଟାଣ୍ଟ ଆଣ୍ଡ ଅଙ୍କୁରାରେ ବହୁତ ଜଣ ଏତେ ଭଲ ନ୍ୟୁଟ୍ରିସନିଷ୍ଟ ଆଣ୍ଡ ଡାଇଟିସିଆନ୍ସ ଅଛନ୍ତି। ମୁଁ କଥା ହେଉଥିଲି ତାଙ୍କ ସହିତ ଆଣ୍ଡ ମୋତେ ବହୁତ ହି ଭଲ ଲାଗିଲା କି ସେମାନେ ଏତେ ନଲେଜେବଲ୍ ଅଛନ୍ତି ଆଣ୍ଡ ଆପଣମାନଙ୍କୁ ହେଲ୍ପ କରିବା ପାଇଁ ଏଠି ଅଛନ୍ତି କି ଯଦି ଆପଣମାନେ ପ୍ରୋବ୍ଲେମ୍ ହେଉଛି। ତ I would like to thank. ଆଜି ମୁଁ 13ଟାରୁ 14ଟା ରେସିପି ବନଉଛି ଆଣ୍ଡ ଆମେ ଷ୍ଟାର୍ଟ କରିଛୁ ଯେଉଁ କ୍ୱିକ୍ ରେସିପିଜ୍, ଯେଉଁଗୁଡ଼ା ଆଜିକାଲିକା ଯେମିତି ଖାଇବା ଖାଇଲା ବନେଇଲା ବେଳକୁ ଲୋକମାନେ, ୱାର୍କିଂ ଲୋକ ଅଛନ୍ତି, ବ୍ରେକଫାଷ୍ଟ ସ୍କିପ୍ କରୁଛନ୍ତି, କେମିତି ଜଲ୍ଦି ଜଲ୍ଦି ସେମାନେ ବି ଖାଇକିରି ବନେଇ ପାରିବେ, ତ ସେଇ ଜିନିଷଟା ବନା ହେଉଛି ଆଣ୍ଡ ରେସିପି କାର୍ଡ଼ସ୍ ବି ମୁଁ ଦେଇଛି, ଯେଉଁଥିରେ କି ସେମାନେ ପରେ ଘରେ ଯାଇକିରି ବନେଇ ବି ପାରିବେ।
ନମସ୍କାର, ମୁଁ ଡାଇଟିସିଆନ୍ ତାପସୀ ଅଧିକାରୀ, ଅଙ୍କୁରା ହସ୍ପିଟାଲ, ଭୁବନେଶ୍ୱର। ହେଲ୍ଦି ମଣିଷ ପାଇଁ ତ ନ୍ୟୁଟ୍ରିସନ୍ ବହୁତ ହି ଦରକାର, କାହିଁକି ଆମ ହେଲ୍ଦି ରହିବା ପାଇଁ ସବୁ କିଛି ଦରକାର, ଯେମିତି କାର୍ବୋହାଇଡ୍ରେଟ୍ ଦରକାର, ଏନର୍ଜି ଦରକାର, ପ୍ରୋଟିନ୍ ବି ଦରକାର, ସେମିତି ହେଲ୍ଦି ଫ୍ୟାଟ୍ ବି ଦରକାର। ଆଣ୍ଡ ଅଲସୋ ମାନେ ସବୁଠୁ ଯେଟା ହେଉଛି ଏବେ ସୁଗାରୀ ଫୁଡ଼୍ସ ଆଉ ସ୍ନାକ୍ସ, ଯେଟା fast food, packet food, pizza food, salty snacks ଯେଗୁଡ଼ା ହେଉଛି, ବିରିୟାନୀ, ମୋମୋଜ, ଗୁପଚୁପ୍ ସବୁଠୁ ମାନେ ଅଧିକ ଖାଉଛନ୍ତି। ତ ସେଇଗୁଡ଼ା ଯେଗୁଡ଼ା ଅନହେଲ୍ଦି ଫ୍ୟାଟ୍ସ ଅଧିକ ଅଛି, ସଲ୍ଟ ଅଧିକ ଅଛି, ସୁଗାର ଅଧିକ ଅଛି, ସେଇଗୁଡ଼ା ପାଇଁ ଏବେ ଯାହା ଜେନେରେସନ୍ ଅଛନ୍ତି ସମସ୍ତେ ସେଗୁଡ଼ା ପାଇଁ ଖାଉଛନ୍ତି। ଆଉ ଅଧିକ ୱେଟ୍ ଗେନ୍ ହେଉଛି, ଡାଇବେଟିସ୍ ବଢ଼ୁଛି, ଲାଇଫଷ୍ଟାଇଲ୍ ଡିସଅର୍ଡ଼ର, କମ୍ୟୁନିକେବଲ୍ ଡିଜିଜ୍ ଯାହା ହେଉଛି, ଯେମିତି ଡାଇବେଟିସ୍, ଯେମିତି ୱେଟ୍ ଗେନ୍ ହେଉଛି, ଓବେସିଟି, PCOS, PCOD ବହୁତ ହେଉଛି। ତ ସେଇଗୁଡ଼ାକୁ ଆମେ ନନ୍ କମ୍ୟୁନିକେବଲ୍ ଡିଜିଜ୍କୁ ଆମେ ପ୍ରିଭେଣ୍ଟ କରିବା ପାଇଁ ବା ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ ହେଲ୍ଦି ଖାଇବା ବହୁତ ହି ଦରକାର। ଯେମିତି ଆମେ ଡାଏଟ୍ରେ ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ଆଉ ଫ୍ରୁଟ୍ସ ଯେମିତି ଆଡ଼୍ କରିପାରିବୁ, ଆଉ ପ୍ରୋଟିନ୍ସ, ହାଇ ପ୍ରୋଟିନ୍ସ ଡାଏଟ୍ ରଖିପାରିବୁ, ଯେମିତି both veg protein and non veg protein ରଖିପାରିବୁ। ଦେନ୍ ଆମେ ଅନହେଲ୍ଦି ସ୍ନାକ୍ସକୁ ଆଭଏଡ଼ କରିପାରିବୁ ଆଣ୍ଡ ଯେମିତି ନଟ୍ସ ଆଣ୍ଡ ସିଡ଼୍ସ ଆମେ ରଖିପାରିବୁ। ତ ସେମିତି ଆଉ ସବୁଠୁ ଅଧିକ ହେଉଛି ପାଣି ସଫିସିଏଣ୍ଟ ପିଇବା ଦରକାର। ଡେଲିକୁ 2 থেকে 3 ଲିଟର ଆଟଲିଷ୍ଟ ପାଣି ସଫିସିଏଣ୍ଟ ପିଇବା ଦରକାର ଆଣ୍ଡ ମାଷ୍ଟଲି ରେଗୁଲାର ଏକ୍ସରସାଇଜ୍ କରିବା ଦରକାର, ଯେଟା at least 30 to 45 minutes per day regular exercise. ରୁଚି ସେଇଟା ଆପଣମାନେ ଯେଟା ପିଜା ଫୁଡ଼୍ ହେଉଛି ବା ପ୍ୟାକେଜ୍ ଫୁଡ଼୍ ହେଉଛି, ସେଇଟା ଅଧିକ ସଲ୍ଟି ହେଉଛି, ଅଧିକ ଟେଷ୍ଟି ହେଉଛି, କାହିଁକି ମୁଖରୋଚକ ଲାଗୁଛି, କାହିଁକି ତା ଦେହରେ ଆର୍ଟିଫିସିଆଲ ସୁଇଟନର୍ସ ଅଛି, ଆର୍ଟିଫିସିଆଲ କଲର୍ସ ମିଶିବା ହେଉଛି, ତ ସେଇଟା ବା ମନୋସୋଡ଼ିୟମ୍ ଗ୍ଲୁଟାମେଟ୍ ଯେଉଁଥିରେ ଅଧିକ ରହୁଛି, ତ ସେଇଥିପାଇଁ ଆପଣଙ୍କର ଟେଷ୍ଟି ଲାଗୁଛି, ବଟ୍ ସେଇଗୁଡ଼ା ଦେହ ଖରାପ ହେଉଛି। ଆଉ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଯାହା ବି ହେଉଛି, ଯେମିତି ଓବେସିଟି ବଢ଼ୁଛି, ଦେନ୍ PCOD, PCOS ହେଉଛି, ବହୁତ ହରମୋନାଲ ଇମ୍ବାଲାନ୍ସ ହେଉଛି, ତ ସେଇଗୁଡ଼ାକୁ ହେଲ୍ଦି ଖାଇବାରେ ଆପଣ ମଡ଼ିଫାଇ କରିକି। ଗୁଡ଼ ଚିନି ଫରକ ହେଉଛି, ଗୁଡ଼ ଚିନି both are harmful in case of diabetic patient, but ଗୁଡ଼ ହେଉଛି ଯେଟା ଫ୍ରୁକ୍ଟୋଜ୍ ହେଉଛି, ସେଇଟା ଅଧିକ ରହୁଛି, ଆଉ ଗୁଡ଼ରେ ଗ୍ଲୁକୋଜ୍ ଅଧିକ ରହୁଛି। ଆଉ ମାନେ ଯେଟା ଚିନିରେ ସେଇଟା ଗ୍ଲୁକୋଜ୍ ଅଧିକ ରହୁଛି, ଗୁଡ଼ରେ ଫ୍ରୁକ୍ଟୋଜ୍ ଅଧିକ ରହୁଛି।
ଦୁଇଟା ଯାକ କ୍ଷତିକାରକ ଡାଇବେଟିସ୍।
ଦୁଇଟା ଯାକର କ୍ଷତିକାରକ, ବଟ୍ ସେଇଟା କମ୍ ନେବାରେ ଦରକାର।